2023-24 ପାଇଁ ଆସିଲା ନୂଆ ଅବକାରୀ ନୀତି। ଏଣିକି ବିୟର ପାର୍ଲରରେ ମିଳିବ ୱାଇନ୍। ପର୍ଯ୍ୟଟନ ଶିଳ୍ପକୁ ପ୍ରୋତ୍ସାହନ ପାଇଁ ଏଣିକି ସମୁଦ୍ର କୂଳରେ ବି ମିଳିବ ମଦ। ଓଟିଡିସି ହିଁ କରିପାରିବ ବିକ୍ରି। ସହରାଞ୍ଚଳରେ ହୋଟେଲକୁ ମିଳିବ ବାର ଅନୁମତି। ଲାଇସେନ୍ସ ପାଇଁ ବଢ଼ିଲା ଆପ୍ଲିକେସନ ଫି। ଛାତି ଥରାଇ ଦେଲା ଦଶମ ଶ୍ରେଣୀ ଛାତ୍ରଙ୍କ ଅପହରଣ ଓ ହତ୍ୟାକାଣ୍ଡ। ଝାରସୁଗୁଡ଼ା ସମେତ ସାରା ରାଜ୍ୟରେ ଚାଞ୍ଚଲ୍ୟ। ଅପହରଣ ପରେ ମୁଣ୍ଡ ଜାମିନ ରଖି 50 ଲକ୍ଷ ଟଙ୍କା ମାଗିଥିଲା ଅଭିଯୁକ୍ତ। ହତ୍ୟା ପରେ ଜାଳିଦେଲେ ମୃତଦେହ। ଦୁଇ ଗିରଫ। ଆଇନ ଶୃଙ୍ଖଳାକୁ ନେଇ ବିରୋଧୀ ଶାସକ ମୁହାଁମୁହିଁ। ଚିନ୍ତା ବଢ଼ାଇଲା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ମାନବ ସମ୍ବଳ ପାଇଁ ବଡ଼ ସଙ୍କଟ ଆଣିପାରେ କୃତ୍ରିମ ବୁଦ୍ଧିମତ୍ତା। 30 କୋଟି ଲୋକ ହରାଇ ପାରନ୍ତି ଚାକିରି। ସତର୍କବାଣୀ ଶୁଣାଇଲେ ବିଶିଷ୍ଟ ଶିଳ୍ପପତି ଏଲନ୍ ମସ୍କ। ଚାଟ୍ ଜିପିଟି ବନ୍ଦ କରିବାକୁ ଆହ୍ୱାନ। ଶ୍ରୀରାମନବମୀରେ ଭୁବନେଶ୍ୱରରେ ବିରାଟ ବାଇକ୍ ରାଲି ଆୟୋଜନ କଲେ ହିନ୍ଦୁ ଜାଗରଣ ମଞ୍ଚ। ହାତରେ ଝଣ୍ଡା ଧରି ନାରା ଦେଲେ ହଜାର ହଜାର ଯୁବକ। ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଲା ସମାନ ଚିତ୍ର। ମର୍ଯ୍ୟାଦା ପୁରୁଷୋତ୍ତମଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ ଧର୍ମେନ୍ଦ୍ରଙ୍କ ଆହ୍ୱାନ। ଭୁବନେଶ୍ୱର ଉପକଣ୍ଠ ଦୟାନଦୀରେ ଅଘଟଣ। ଗାଧୋଇବା ବେଳେ ନଦୀରେ ଭାସିଗଲେ ନାବାଳକ। ରାତିରେ ବି ଚାଲିଛି ଉଦ୍ଧାର କାମ। ଅନ୍ଧାର ସାଜିଛି ବାଧକ। କାଲି ସକାଳୁ ପୁଣି ଆରମ୍ଭ ହେବ ଉଦ୍ଧାର। ବିବାଦୀୟ ଜମିକୁ ଅକ୍ତିଆରକୁ ନେବା ପାଇଁ ରାଜଧାନୀରେ ଚାଲିଛି ଗୁଣ୍ଡାଗର୍ଦ୍ଦି। ଦାଦାଗିରି କରୁଥିବା ବାଉନ୍ସର ଗ୍ୟାଙ୍ଗର 7 ଗିରଫ। ଖାଲି ଦେହରେ ଚଲାଇ ଚଲାଇ ନେଲା ପୋଲିସ। ଟଙ୍କା ନେଇ ଦେଉଥିଲେ ଜମି ପୋଜିସନ। ସାବଧାନ, ରାଜଧାନୀରେ ମାତୁଛନ୍ତି ଲୁଟେରା। ସ୍କୁଲ ସାରି ଫେରିବା ବେଳେ ଶିକ୍ଷୟିତ୍ରୀ ମଧୁମିତା ଚୌଧୁରୀଙ୍କଠାରୁ ଭ୍ୟାନିଟି ଲୁଟି ନେଲେ ଦୁର୍ବୃତ୍ତ। ସ୍କୁଟିରୁ ପଡ଼ି ଗୁରୁତର ହେଲେ ଶିକ୍ଷୟିତ୍ରୀ। ଉଠିଲା ପ୍ରଶ୍ନ, କୁଆଡ଼େ ଗଲା କମିଶନରେଟ୍ ପୋଲିସ? ଦିନ ଦ୍ୱିପହରେ ଲୁଟେରା ଦେଉଛନ୍ତି ଚ୍ୟାଲେଞ୍ଜ। ଏବଂ ଝାରସୁଗୁଡ଼ା ଉପନିର୍ବାଚନ ତାରିଖ ଘୋଷଣା ପରେ ରାଜନୀତି ସରଗରମ। ଆରମ୍ଭ ହେଲା ରାଜନୈତିକ ବୟାନବାଜି। ଦେବୀ ମିଶ୍ର କହିଲେ ବିଜେଡିର ହେବ ବଡ଼ ବିଜୟ। ନରସିଂହ କହିଲେ ସବୁଠି ରହିଛି କଂଗ୍ରେସର ଭୋଟ। ବିଜେପି ପ୍ରାର୍ଥୀ ବିଜୟ ହେବା ନେଇ ପୃଥ୍ୱୀରାଜଙ୍କ ଦମ୍ଭୋକ୍ତି।